ବେତାଗୁଡ଼ାସ୍ଥିତ ପୋଲୋଟେକ୍ନିକଠାରେ ବିଦ୍ୟୁତ ସୁରକ୍ଷା ସଚେତନତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବିଦ୍ୟୁତ ବିଭାଗର ଜାତୀୟ ସୁରକ୍ଷା ସପ୍ତାହ ପାଳନ ଅବସରରେ ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରଣ ଲିମିଟେଡ୍ ଅଧୀନରେ କାର୍ଯ୍ୟରତ ବିଜନେସ୍ ଆସୋସିଏଟ୍ ନିର୍ମଳ କୁମାର ସାମନ୍ତରାୟଙ୍କ ଦ୍ୱାରା ପାରଳାଖେମୁଣ୍ଡିସ୍ଥିତ ଗଭର୍ଣ୍ଣମେଣ୍ଟ ପୋଲୋଟେକ୍ନିକଠାରେ ବିଦ୍ୟୁତ ସୁରକ୍ଷା ସଚେତନତା ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। କଲେଜର ପ୍ରିନ୍ସିପାଲ ଶ୍ରୀ ଗଦାଧର ମହାରଣାଙ୍କ ସହାୟତାରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟୁତ ସମ୍ବନ୍ଧୀୟ ଦୁର୍ଘଟଣା ଓ ଏହାର ନିରାକରଣ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଏର ସୁରକ୍ଷା ଅଧିକାରୀ ଶ୍ରୀ ସୂର୍ଯ୍ୟକାନ୍ତ ସିଂ ପ୍ରଶିକ୍ଷକ ଭାବେ ଅଂଶଗ୍ରହଣ କରିଥିଲେ। କଲେଜର ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ସୁଶାନ୍ତ କୁମାର ମଲ୍ଲିକ, ମିହିରକାନ୍ତ ପଣ୍ଡା, ଦୀପକ କୁମାର ରାଉଳ, ଏମ୍ ବନବାକ୍ସୀ ଉପସ୍ଥିତ ରହିଥିଲେ। ପାରଳାଖେମୁଣ୍ଡି ବିଦ୍ୟୁତ ବିଭାଗର ବିଭାଗୀୟ ସୁପରଭାଇଜର ବି କୋଟେଶ୍ୱର ରାଓ, ଏନ୍ ପ୍ରବୀଣ, ଲମ୍ବୋଦର ଅଧିକାରୀ, ରାଜେଶ କୁମାର ଜେନା ଓ ରଘୁନାଥ ଜେନା କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।